କହୁଛନ୍ତି ଯେ ସ୍ୱାମୀଜୀ, ଆଜି ଆପଣ କହିଲେ ବି ମୁଁ ଆପଣଙ୍କ କଥା ମାନିବିନି। There is the matter. ଜଣେ ଜଣେ କହୁଛି ଯେ ମୁଁ ଆପଣ କହିଲେ ବି ଆପଣଙ୍କ କଥା ମାନିବି ନାହିଁ, ସେଠି ଆପଣ ତାକୁ କହିବେ ଗୋଟେ ପଟରେ କୁହନ୍ତୁ।
ନା।
ମୁଁ କହିଲି ଆଚ୍ଛା ହଉ, ମୁଁ ଆଉ କିଛି କହିଲିନି। ମୁଁ କହିଲି ଆଚ୍ଛା ହଉ, ଆମେ ପରେ କଥା ହେବା, ପରେ ତମ ମନ ଭଲ ହେଲେ ମୋତେ ଫୋନ୍ କର। ଏବଂ ସେ ମୋତେ ଫୋନ୍ କଲେ ନାହିଁ। ବୁଝିପାରିଲେ ନା ନାହିଁ? ତାମାନେ ଯେତେବେଳେ ଜଣଙ୍କ ଭିତରେ ମାନିବାର ଭାବ ଚାଲି ଯାଉଛି, ସେ ଯେତେ ପ୍ରୋବ୍ଲେମ, ଯାହାକୁ ମୁଁ ଭଲ ପାଉଥାଏ ତା କଥାକୁ ମୁଁ ମାନିଲି କି? ଇଭିନ୍ ମୁଁ କହିଲି ଆପଣଙ୍କଠାରୁ ବୟସରେ ଛୋଟ ହେଇଥିବା କଥାକୁ ମଧ୍ୟ ଆପଣ ମାନିବେ। ଏକ୍ଜାମ୍ପଲ୍ ଦେଲେ ନା, ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହେଉଛି, ପୁଅ ଆସିକିରି ମାଆକୁ କହିଲା କି ବାପାକୁ କହିଲା, ବାବା ତୁମେ ଟିକେ ଚୁପ୍ ହେଇଯାଅ ପ୍ଲିଜ୍। ସେ ଚୁପ୍ ହେଇଯିବ। ଯେମିତିକି ଆପଣଙ୍କ ନିଆଁରେ କ୍ଷୀର ବସିଥିବ, କ୍ଷୀର ଉତୁରୁଥିବ, ସେ କ୍ଷୀରରେ ଯଦି ଅଳ୍ପ ଟିକେ ଆପଣ ପାଣି ପକେଇଦେବେ, ସେ କ୍ଷୀର ସାଙ୍ଗେ ସାଙ୍ଗେ କ'ଣ ହେବ? ତଳକୁ ଚାଲି ଆସିବ। ଇଏ ହେଉଛି ଭଲ ପାଇବା। ଜଣେ ଲୋକ ଆପଣଙ୍କୁ ମାରିବା ପାଇଁ ଆସୁଛି, ଆପଣ ତ କହିବେ ତୁ ମାରାଣେ ମୋତେ ମାରନା, ସେ କ'ଣ ହେବ? ମାରିବ ନା ସେ ଚୁପ୍ ହେଇଯିବ? ଯଦି ସେ ତା ମାଆକୁ ବହୁତ ଭଲ ପାଉଥିବ, ମାରାଣ, ସାଙ୍ଗେ ସାଙ୍ଗେ ସେ ଚୁପ୍ ହେଇଯିବ। ତା ଭିତରେ ଗୋଟେ ଚେଞ୍ଜ ଆସିବ। ଆମେ ପଢ଼ିଛେ ସୁନ୍ଦରାକାଣ୍ଡରେ, ଯେତେବେଳେ ସବୁ ବାନର ମାନେ ସେ ରାକ୍ଷସକୁ ମାରିବା ପାଇଁ ଚେଷ୍ଟା କରୁଥିଲେ, ମାରିବା ପାଇଁ ସିଏ ଆସିଥିଲା ରାବଣ, ଶୁକ ଏବଂ ସାରଙ୍ଗ ରାବଣର ଗୁପ୍ତଚର ହେଇକିରି ଆସିଥିଲା। ସେ କହିଲେ ରାମଙ୍କ ରାଣେ ଆମକୁ ମତେ ମାରନା, ସେ ଚୁପ୍ ହେଇଗଲେ। ରାମଙ୍କ ରାଣେ ପଚାରୁଛି, ଆମ ଠାକୁରଙ୍କ ରାଣେ ପକଉଛି। କହିଲେ ଲକ୍ଷ୍ମଣ ଶୁଣିଲେ, ଲକ୍ଷ୍ମଣ ଶୁଭିଲା ଏଇଟା, ମାନେ ତାଙ୍କ ମାଡ଼ଗୋଳ ଶୁଭୁନି, ରାମଙ୍କ ରାଣେ ପକେଇଲା ଶୁଭିଲା। ଦେଖୁଛନ୍ତି ନା ନାଇଁ ଭଲ ପାଇବା? କହିଲେ, କ'ଣ ହେଲା, ସେ କାହିଁକି? ହଉ ଆଣ, ଆଣ, ଆଣ। ସମସ୍ତେ ହସିଲେ, ବିଚରା ବିକଳରେ ରାମଙ୍କ ରାଣୀ ପକଉଛି। ତା ମାନେ ଯୋଉଠି ଦାସ୍ୟ ଭାବ ଥାଏ, ଠିକଣା ସମୟରେ ଆପଣଙ୍କ ମନ ଉପରେ ତାର ଗୋଟେ କ'ଣ ଥାଏ, ପ୍ରଭାବ ଆସେ। ସେ ଆପଣଙ୍କଠାରୁ ବୟସରେ ଛୋଟ ବି ହଉ, ପ୍ରଭାବ ଆସେ। ବୁଝିପାରିଲେ ନା ନାଇଁ? ଦାସ୍ୟମ, ତାପରେ ହଉଛି ସଖ୍ୟମ, ତାପରେ ହଉଛି କ'ଣ? ସଖ୍ୟମ। ଦାସ ଏଇଠୁ ଆସିଲା ରିଲେସନସିପ, ଦାସ୍ୟମ। ସଖ୍ୟମ, ସଖ୍ୟମ ମାନେ ସଖା ଭାବ। ସଖା କହିଲେ କ'ଣ? ଖ୍ୟାୟତେ, ଖ୍ୟାୟତେ ମାନେ କହିବା, ଏକ୍ସପ୍ରେସ କରିବା। ମୁଁ ଜଣଙ୍କ ସାମ୍ନାରେ ମୋ ଭିତରର ସବୁ ଜିନିଷକୁ ଏକ୍ସପ୍ରେସ କରିପାରୁଛି କି? Can I share? ଯାହାକୁ ମୁଁ ଯେତିକି ଭଲ ପାଏ ମୁଁ ତାକୁ ସେତିକି ନିକଟରେ ବୋଲି ଭାବେ, ହଁ କି ନା ନାଇଁ? ଯାହାକୁ ମୁଁ ଯେତିକି ନିକଟରେ ବୋଲି ଭାବେ ତା ଆଗରେ ମୁଁ ସେୟାର କରେ, ନିଜକୁ ଖୋଲେ। ସମ୍ୟକ ଖ୍ୟାୟତେ, ସମ୍ୟକ ମାନେ ସମ୍ପୂର୍ଣ୍ଣ ଭାବରେ ମୁଁ ଖୋଲିଦିଏ। ଆପଣ ନିଜର ତ୍ରୁଟି କହିଲେ ଆପଣଙ୍କୁ ଛୋଟ ଲାଗେ ନାହିଁ। ଆପଣ ନିଜର ଭୁଲ କହିଦେଲେ ଆପଣଙ୍କୁ ଛୋଟ ଲାଗେ ନାହିଁ। ଆପଣ ଇନସିକ୍ୟୁର୍ଡ ଫିଲ୍ କରନ୍ତି ନାହିଁ। ମୁଁ ଗୋଟେ ଭୁଲଟେ କରିଦେଇଛି, ଯଦି ଆମକୁ କହିଦେବି ତାହେଲେ ଇଏ ମୋତେ ଭଲ ପାଇବନି, ଇଏ ମୋତେ ଖରାପ ଭାବିବ। ଛୋଟ ଛୋଟ ଛୁଆମାନେ ଦେଖିଥିବେ, ସେମାନେ ଦୁଇ କରିଦେଇଥିବେ, ବୁଝିପାରୁଛନ୍ତି ନା? ସେ ଧୀରେ ଆସିକି ତା ମା କାନରେ କହିବ, ମାମା ଦୁଇ କରିଦେଲି। ତେଣୁ ଅନ୍ୟମାନେ ସମସ୍ତେ କ'ଣ କ'ଣ କ'ଣ, ସେଠୁ ମା ହସିବ, ସେଠୁ ଯାଇକିରି ପିଲାକୁ ନେଇକିରି ତାକୁ ଠିକ୍ ଠାକ୍ ଚେଞ୍ଜ ଚାଞ୍ଜ କରିକିରି ଆସିବ। ମାନେ ସିଏ କାହାକୁ କହୁନି, ଲାଜ ଲାଗୁଛି ତାକୁ, କିନ୍ତୁ କାହା ଆଗରେ କହୁଛି? ମା ଆଗରେ କହୁଛି। ଇଏ ହେଉଛି ସଖା ଭାବ। ସଖା ମାନେ ଇଣ୍ଟିମାସି। ଇଣ୍ଟିମାସି ମାନେ ମୋ ଭିତରର ସବୁ ଜିନିଷ ସେୟାର କରିବା ପାଇଁ ମୋତେ ଖରାପ ଲାଗେ ନାହିଁ। ସୁଖ ବି ସେୟାର କରେ, ସୁଖ ବଢ଼ିବ। ବହୁତ ଲୋକ ଅଛନ୍ତି ସୁଖ ସେୟାର କରିବେ, ଦୁଃଖ ସେୟାର କରିବେନି। ବହୁତ ଲୋକ ଅଛନ୍ତି ସୁଖ ଦୁଃଖ ସେୟାର କରିବେ, ତ୍ରୁଟି ସେୟାର କରିବେ ନାହିଁ। ବୁଝିପାରୁଛନ୍ତି ନା ନାହିଁ? ଚିନ୍ତା କର। ଇଏ ହେଉଛି ସଖା। ସଖା ମାନେ କ୍ଲୋଜନେସ୍, ନିବିଡ଼ତା। ସେଥିପାଇଁ ଆପଣଙ୍କର ପ୍ରେମର ଗୋଟେ ହେଉଛି ନିବିଡ଼ ପ୍ରେମ। ବିଡ଼ା ମାନେ ହେଉଛି କ'ଣ କହିଲେ? ଗ୍ୟାପ୍, ଯୋଉଠି ଗ୍ୟାପ୍ ନାହିଁ, କ୍ଲୋଜନେସ୍, କ୍ଲୋଜ୍ ଫ୍ରେଣ୍ଡ। ଆଜିକାଲି ଆପଣ କହୁଛି ବେଷ୍ଟ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ ଅଲଗା, କ୍ଲୋଜ୍ ଫ୍ରେଣ୍ଡ ଅଲଗା। କ୍ଲୋଜ୍ ଫ୍ରେଣ୍ଡ, ମୁଁ ତା ଆଗରେ ସବୁ ସେୟାର କରେ, ବୁଝିଲେ? ସଖ୍ୟମ। ଲାଷ୍ଟ ହେଉଛି ଆତ୍ମନିବେଦନମ, complete surrender. You offer yourself to him. ଆତ୍ମ ମାନେ ନିଜକୁ, ନିବେଦନ ମାନେ ନୈବେଦ୍ୟ ଦେବା। ଆମେ ଠାକୁରଙ୍କ ପାଖରେ ନୈବେଦ୍ୟ ଦଉଛେ। You offer yourself to him. ଆପଣ ମୋତେ ମାରନ୍ତୁ, ମୋତେ ବାଡ଼ାନ୍ତୁ, ମୋତେ ଗଡ଼ନ୍ତୁ, I offer complete myself. ତ ହେଉଛି ଆତ୍ମନିବେଦନ, କମ୍ପ୍ଲିଟ୍ ସରେଣ୍ଡର। ଯତ୍ କରୋସି ଯଦଶ୍ନାସି ଯଦ୍ ଜୁହୋସି ଦଦାସି ୟତ୍ ୟତ୍ ତପସ୍ୟସି କୌନ୍ତେୟ ତତ୍ କୁରୁଷ୍ୱ ମଦର୍ପଣମ୍। ଭଗବତ ଗୀତାରେ ସର୍ବଧର୍ମାନ ପରିତ୍ୟଜ୍ୟ ମାಂ ଏକಂ ଶରଣଂ ବ୍ରଜ ଅହಂ ତ୍ୱା ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। Complete surrender. ମୋ ବୁଦ୍ଧି, ମୋ ମନ, ବେଳେବେଳେ ଆପଣ ଏଭଳି ସିଚୁଏସନ୍ ପଡ଼େ, ମୁଁ କ'ଣ କରିବି, ଏଇଟା କରିବି ନା ସେଇଟା କରିବି? ସେ କହିବେ ନା ତୁ ଏଇଟା କର। ଆପଣ ଆଖି ବୁଜିକରି ସେ କଥାଟାକୁ କ'ଣ କରିବେ?
ମାନିବେ।
ମାନେ ଆକ୍ସେପ୍ଟ, ହଁ ଏଇଟା କଲେ ମୋର ଭଲ। ହେଉଛି ଆତ୍ମନିବେଦନ, କମ୍ପ୍ଲିଟ୍, ଶାରୀରିକ ଭାବରେ, ମାନସିକ ଭାବରେ, ବୌଦ୍ଧିକ ଭାବରେ, ନିଜ ବିଚାର, ନିଜର ଭାବନା, ନିଜର କର୍ମ, ନିଜର ego, everything is surrender to God. ହେଉଛି ଆତ୍ମନିବେଦନ। ନଅଟା ବୁଝିହେଲା? ଶ୍ରବଣମ, ତାପରେ କୀର୍ତ୍ତନମ, ତାପରେ ସ୍ମରଣମ, ତାପରେ ପାଦସେବନମ, ତାପରେ ଅର୍ଚ୍ଚନମ, ତାପରେ ବନ୍ଦନମ, ତାପରେ ଦାସ୍ୟମ, ତାପରେ ସଖ୍ୟମ, ତାପରେ ଆତ୍ମନିବେଦନମ। ଇଏ ନଅଟା। ଏଇ ଯୋଉ ନବଧା ଭକ୍ତି ରଖାଗଲା ନଅଟା, କିନ୍ତୁ ତୁଳସୀ ଦାସ ରାମଚରିତ ମାନସରେ ତାକୁ ଅଲଗା ପ୍ରକାରରେ ପ୍ରେଜେଣ୍ଟ କରୁଛନ୍ତି, ଆହୁରି ଡାଇଲ୍ୟୁଟ୍ କରି, ଆହୁରି ପ୍ରାକ୍ଟିକାଲ କରି, ଆମେ ସବୁ ଅଭ୍ୟାସ କରିପାରିଲା ଭଳି ତାକୁ ଆମେ ଆସନ୍ତାକାଲି ଡିଟେଲ ଡିସ୍କସନ୍ କରିବା। ବୁଝିହେଲା? କିନ୍ତୁ ଏ ନଅଟା ମନେ ରହିଲା ନା ମନେ ରହିଲା? ଏବଂ ଆକୁ ନିଜ ଲାଇଫରେ ପ୍ରାକ୍ଟିସ୍ କର। ବୁଝିଲା? ଶ୍ରୀରାମ ଜୟ